ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 18-9-2023 ସୋମବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ଦିନଟି କ'ଣ? ଆଜି ବାଲି ତୃତୀୟା। ଶ୍ରୀମନ୍ଦିରରେ ଅନ୍ଧପ୍ରସ୍ତାବ ଆଜି, କିନ୍ତୁ ଘରେ ଘରେ ଓଡ଼ିଶାରେ ପୁରେ ପୁରେ ସମସ୍ତେ ବାଲି ତୃତୀୟା ବ୍ରତ ପାଳନ କରୁଛନ୍ତି, ବା ଗୌରୀ ବ୍ରତ ମଧ୍ୟ କୁହାଯାଏ, ବା ଆଉ କିଛି ମତରେ ହରତାଳିକା ବ୍ରତ ବୋଲି କୁହାଯାଏ, ବା ହରତାଳିକା ଚତୁର୍ଥୀ ବୋଲି କୁହାଯାଏ। ହରତାଳିକା ଚତୁର୍ଥୀ କ'ଣ ନା, ଏଠି ଅନ୍ୟମାନେ କିଛି ତୃତୀୟା ଚତୁର୍ଥୀ ମିଶ୍ରିତ ଥିବାରୁ ତାକୁ ହରତାଳିକା ଚତୁର୍ଥୀ କୁହନ୍ତି। କିନ୍ତୁ ବିଶେଷ ଭାବରେ ନୀତିଟି ହେଉଛି ଆଜି ବାଲି ତୃତୀୟା। କ'ଣ ବାଲି ତୃତୀୟା? ଏ ବାଲି ତୃତୀୟାରେ ହୁଏ କ'ଣ? ଇଏ ବିଶେଷ କରି ସଧବା ମାଆମାନଙ୍କ ପକ୍ଷରେ ସବୁଠାରୁ ବଡ଼ ପର୍ବ। ସମ୍ପୂର୍ଣ୍ଣ ଭାବରେ କାଷ୍ଠା ବା ନିର୍ଜଳା ଉପବାସ ବୋଲି କୁହାଯାଏ। ଇଏ ବ୍ରତରେ ହୁଏ କ'ଣ ନା, ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୁଏ ଏବଂ ନିଜର ଶରୀର ଇତ୍ୟାଦି ନିରୋଗ ରୁହେ। ତା ଛଡ଼ା ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ ହୁଏ। ଆଉ ଗୋଟିଏ କଥା ଅଛି କ'ଣ ନା, ଉପଯୁକ୍ତ ପତି ପାଇବା ପାଇଁ ଏ ବ୍ରତ ମଧ୍ୟ କିଛି କରିଥାନ୍ତି। ଏ ପୂଜାଟି ଆସିଛି ମା ପାର୍ବତୀଙ୍କ ଠାରୁ, ମା ଗୌରୀଙ୍କ ଠାରୁ। କୋଟି କୋଟି ଜନ୍ମ ବିତିଯାଉ, ଚିନ୍ତା ନାହିଁ, ମୁଁ କିନ୍ତୁ ଶଙ୍କରଙ୍କୁ ହିଁ ବର ରୂପରେ ଗ୍ରହଣ କରିବି, ଅନ୍ୟ ପନ୍ଥା ନାହିଁ। ଯେତେ ପ୍ରକାର ଯିଏ କହିଲେ ବୁଝିବାର ନାହିଁ। ଯାଉଛନ୍ତି ତପସ୍ୟା କରିବାକୁ, ହଠାତ୍ ଦେଖିଲେ ଗୋଟିଏ ନଦୀରେ ସୁନ୍ଦର ବାଲି ସ୍ନାନ କଲେ, ସେଇଠୁ ବାଲି ଆଣିଲେ, 7 ମୁଠା ବାଲି ଆଣିକି ସେଇଠି ଶିବଲିଙ୍ଗ କରିକି ଆରାଧନା କରିବା ଲାଗିଲେ। ଭଗବାନ ଶିବ ସନ୍ତୋଷ ହୋଇଛନ୍ତି। ତାର ନାମ ବାଲି ତୃତୀୟା, ଗୌରୀ ବ୍ରତ, ମା ଗୌରୀ ଇଏ ପୂଜା କରିଥିବାରୁ। ତେବେ ଘରେ ଘରେ ଯେଉଁମାନେ କେମିତି ଏ ବ୍ରତ ପାଳନ କରନ୍ତି, ସମସ୍ତେ ଧରି ନିଅନ୍ତୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରିଣୀକି ଯାଇ ଯାହା ତେଲ ହଳଦୀ ଲଗେଇ ସ୍ନାନ କରିଥାନ୍ତି। ଗାଁର ମାଆମାନେ ସମସ୍ତେ ସେଠି ସ୍ନାନ କରିସାରିକି କ'ଣ କରନ୍ତି ନା, ସେଥିରୁ ନଦୀରୁ ବା ପୁଷ୍କରିଣୀରୁ କିଛି ବାଲି ଉଠେଇଥାନ୍ତି। ସେଇ ପୋଖରୀ ମୂଳରେ, ମାନେ କୂଳରେ ବା ନଦୀ ପଠାରେ ବାଲି ଥୋଇ ଶିବଲିଙ୍ଗ ପ୍ରସ୍ତୁତ କରନ୍ତି। ତା ଦେହରେ ବିଭିନ୍ନ ପ୍ରକାର ଫୁଲ ଇତ୍ୟାଦି ସବୁ ଅର୍ପଣ କରନ୍ତି। ହୁଳହୁଳି ଶବ୍ଦରେ କୂଳ ଉଛୁଳି ପଡ଼ୁଥାଏ। ତାପରେ ଓଦା ଲୁଗା ପିନ୍ଧି ପୁଣି ଯାଇକି ଭିତରକୁ ସ୍ନାନ କରି ହାତରେ ମୁଠେ ମୁଠେ ବାଲି ଧରିକି ଆସିଥାନ୍ତି। ଆସିକି ଗୋଟିଏ ସ୍ଥାନରେ ନିଜ ଘରେ ସେ କ'ଣ କରନ୍ତି ନା, ଶିବଲିଙ୍ଗଟିଏ ପ୍ରସ୍ତୁତି କରିଛନ୍ତି। ଅର୍ଥାତ ସେ ମୁଠା ବାଲିକି ରଖନ୍ତି ଆଉ କ'ଣ, ତା ଏଇ ଶିବଲିଙ୍ଗ, ତେଣୁ ବାଲୁକା ଲିଙ୍ଗ ଆଉ କ'ଣ। ଯେତେବେଳେ ସେଠି ରଖିଥାନ୍ତି, ଘରେ ପୁଣି ପୂଜା ଇତ୍ୟାଦି ସବୁ କାର୍ଯ୍ୟ କରିଥାନ୍ତି। ପୂଜା ସରିଲା ପରେ ସେ ପ୍ରସାଦକୁ ସେମାନେ ଖାଇନଥାନ୍ତି। ବିଭିନ୍ନ ପ୍ରକାର ପ୍ରସାଦ ଅର୍ପଣ କରିଥାନ୍ତି, କିନ୍ତୁ ଓଷେଇତିମାନେ ବା ବ୍ରତ ପାଳନକାରୀମାନେ ସମ୍ପୂର୍ଣ୍ଣ ନିର୍ଜଳା ରୁହନ୍ତି, କୌଣସି ପ୍ରକାର ପ୍ରସାଦ ଗ୍ରହଣ କରନ୍ତି ନାହିଁ। କାହିଁକି ସେ ପ୍ରସାଦ ଗ୍ରହଣ କରନ୍ତିନି ନା, ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଜନ୍ମ ଜନ୍ମ ଧରି, ମାନେ ଜନ୍ମ ଜନ୍ମ ମାନେ 7 ଜନ୍ମ ଧରି ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି। ତେଣୁ କିମ୍ବଦନ୍ତୀ ଅନୁସାରେ ସେ ପ୍ରସାଦ ସେ ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଣ୍ଟିଥାନ୍ତି, ସେଦିନ ସେ ଉପବାସ କରିଥାନ୍ତି। ତେଣୁ ଇଏ ହେଉଛି ବାଲି ତୃତୀୟାର ବିଧି। କିନ୍ତୁ ଗୋଟିଏ କଥା ଏଠି ଦେଖିବାକୁ ପଡ଼ିବ, ସମସ୍ତଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ। ସେ ଲୋକ କ'ଣ କରିବେ? ସେମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ସକାଳୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି କର୍ମ ସାରିବେ, ଦେବଦେବ ମହାଦେବଙ୍କୁ ମୁଣ୍ଡିଆଟିଏ ମାରିବେ, ମା ଗୌରୀଙ୍କୁ ମୁଣ୍ଡିଆଟିଏ ମାରିଦେବେ। ଶୁଦ୍ଧ ସାତ୍ವಿକ ଆପଣ ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭାବରେ ପେଟ ପୁରା ନ ଖାଇକି ଅଳ୍ପ, ଜୀବନ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ବାସ୍। ଆପଣ ଆସିଲେ ଘରକୁ ପୁଣି ଟିକେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି, ମା ଗୌରୀଙ୍କୁ ମୁଣ୍ଡିଆଟିଏ ମାରି ଆପଣ ଯଥାବିଧି ଯଥାଶକ୍ତି ରାତିରେ ଦରକାର ପଡ଼ିଲେ ଆପଣ ଯଦି ଟିକେ ଉପବାସ ପାଳନ କରିଦେଉଛନ୍ତି ଭଲ କଥା, ଏ ବ୍ରତ ପାଳନ ହୋଇଯିବ। ଆପଣଙ୍କର ସକାଳ ନିଶ୍ଚୟ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ।